ଦିନେ ଗୋଟେ ଛୋଟ ଚଢ଼େଇ ଜଙ୍ଗଲରେ ଉଡ଼ି ଉଡ଼ି ଗୋଟେ ଗଛ ଖୋଜୁଥାଏ, ସେ ତା ପିଲାମାନଙ୍କ ପାଇଁ ଗୋଟେ ବସା ତିଆରି କରିବା ପାଇଁ। ତାକୁ ଗୋଟେ ନଦୀ କୂଳରେ ଦୁଇଟି ଗଛ ଦେଖାଗଲା। ଚଢ଼େଇଟି ମନେ ମନେ ଭାବିଲା,
ଏଠି ବସା ବାନ୍ଧିଲେ ଖାଦ୍ୟ ସାଙ୍ଗରେ ପାଣି ମିଳିଯିବ, ଆଉ ନଦୀ କୂଳରେ ଥଣ୍ଡା ପବନ ଖାଇବାକୁ ମିଳିବ।
ଏକଥା ଭାବିକି ଚଢ଼େଇଟି ଗଛ ପାଖକୁ ଯାଇ କହିଲା,
ହେ ବୃକ୍ଷରାଜ, ବର୍ଷା ଦିନ ଆସିବାକୁ ଆଉ ଅଳ୍ପ ଦିନ ବାକି ଅଛି। ମୁଁ ମୋ ପିଲାମାନଙ୍କ ପାଇଁ ତୁମ ଡାଳରେ ଗୋଟେ ବସା ବାନ୍ଧି ପାରିବି କି?
ମୋ ଡାଳରେ? ନା ନା, ବିଲକୁଲ ନୁହେଁ। ତୁମେ ସବୁ ଚଢ଼େଇମାନେ ବହୁତ ଖରାପ। ଯେଉଁଠି ବୋଲି ସେଠି ମଳମୂତ୍ର କରିଦେବ, ମୋ ଡାଳ ଖରାପ ହୋଇଯିବ। ଯା, ତୁ ଏଠୁ ଚାଲିଯା, ଆଉ ଅନ୍ୟ ଗଛରେ ଯାଇ ବସା ବାନ୍ଧ।
ତୁମେ ବହୁତ ଖରାପ। ଠିକ ଅଛି, ମୁଁ ଆଉ ଅନ୍ୟ ଗଛରେ ଯାଇ ବସା ବାନ୍ଧିଦେବି। ହେ ବୃକ୍ଷରାଜ, କଣ ମୁଁ ଆପଣଙ୍କ ଡାଳରେ ବସା ବାନ୍ଧି ପାରିବି?
ହଁ ହଁ, ବିଲକୁଲ ଚଢ଼େଇ, ତୁମେ ମୋ ଡାଳରେ ବସା ବାନ୍ଧିପାରିବ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବୃକ୍ଷରାଜ। ଏଠି ଅନ୍ୟମାନେ ତ କାହାର ଦୁଃଖ ଦେଖି ଆଶ୍ରୟଟିଏ ଦେଉନାହାନ୍ତି।
ତାପରେ ଚଢ଼େଇଟି ବସା ତିଆରିବା ଆରମ୍ଭ କରିଦେଲା। ପ୍ରତିଦିନ ଅଳ୍ପ ଅଳ୍ପ ଘାସ ଘୁସା ଆଣି ବସାଟିଏ ତିଆରିଲା। କିଛି ଦିନ ପରେ ତାର ବସା ପୂରା ହୋଇଗଲା, ଆଉ ଚଢ଼େଇଟି ସେହି ବସାରେ ଅଣ୍ଡାଟିଏ ଦେଲା। ବର୍ଷା ସିଜିନ ଆସି ପହଞ୍ଚିଲା। ଦିନେ ଭୟଙ୍କର ଝଡ଼ ତୋଫାନ ସହ ପ୍ରବଳ ବର୍ଷା ହେଲା। ଛୋଟ ଚଢ଼େଇଟି ତା ବସାକୁ ଜୋରରେ ଧରିକି ବସିଥାଏ। ଅଚାନକ ପାଖ ଗଛଟି ଉପୁଡ଼ିକି ତଳେ ପଡ଼ିଗଲା। ଗଛଟି ପାଣି ଓ ପବନ ଯୋଗେ ଧୀରେ ଧୀରେ ପାଣିରେ ଭାସି ଭାସି ଆଗକୁ ଚାଲିଲା।
ଶୁଣ, ଆଗ ମୋ କଥା ଟିକେ ଶୁଣ, ତାପରେ ଯୁଆଡ଼େ ଇଚ୍ଛା ସିଆଡ଼େ ଭାସିଯା। ଭଗବାନ ସମସ୍ତଙ୍କୁ ତାଙ୍କ କର୍ମ ଅନୁସାରେ ଠିକ୍ ଫଳ ଦିଅନ୍ତି। ସେଦିନର କଥା ମନେ ପକାଅ, ଯେତେବେଳେ ମୁଁ ମୋ ପିଲାମାନଙ୍କ ପାଇଁ ତୁମକୁ ଆଶ୍ରୟଟିଏ ମାଗିଥିଲି, ତୁମେ ମନା କରିଦେଲ। ଏବେ ଦେଖ, ତୁମକୁ ତୁମର ସେଇ କର୍ମର ଫଳ ମିଳିଛି।
ବୁଢ଼ା ଗଛ ଚଢ଼େଇ କଥା ଶୁଣି ମନେ ମନେ ହସିଲା ଆଉ ଚଢ଼େଇକୁ କହିଲା, ମୁଁ ଜାଣିଥିଲି ମୋ ଚେର ବହୁତ କମଜୋର ହୋଇଗଲାଣି। ମୁଁ ଏ ବର୍ଷ ବର୍ଷା ସିଜିନ ସମ୍ଭାଳି ପାରିବି ନାହିଁ। ମୁଁ ତୁମର ଆଉ ତୁମ ପିଲାମାନଙ୍କର ଜୀବନକୁ ବିପଦରେ ପକାଇବାକୁ ଚାହୁଁନଥିଲି। ମନା କରିବା ପାଇଁ ମୋତେ କ୍ଷମା କରିଦେବ ଛୋଟ ଚଢ଼େଇ। ଏକଥା କହି ଗଛଟି ପାଣିରେ ଆଗକୁ ଭାସିଗଲା। ଛୋଟ ଚଢ଼େଇଟି ଗଛକୁ ସେମିତି ଅନାଇ ଦେଖୁଥାଏ। ତେଣୁ ଆମେ କାହାର କଠୋର କଥାକୁ ଗୁରୁତ୍ୱ ନ ଦେଇ ସେ କଥା ପଛରେ ଥିବା ଭଲ ଉଦ୍ଦେଶ୍ୟକୁ ବୁଝିବା ଦରକାର।